ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ହେଉଛି 1 ଏପ୍ରିଲ 2024 ମସିହାର, ଯାହାକୁ ଆମ ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ ଉତ୍କଳ ଦିବସ। ତ ଆସନ୍ତୁ, ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମିନେସନ୍ ପାଇଁ ବହୁତ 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 ଇମ୍ପୋର୍ଟାନ୍ସ ରହିବ। ଆଉ ଡେରି ନକରି ଯିବା ଆସନ୍ତୁ ଫାର୍ଷ୍ଟ ସ୍ଲାଇଡ଼କୁ। କ'ଣ କ୍ୱେଶ୍ଚନ୍ ଅଛି ଦେଖିଦେବା। ଫାର୍ଷ୍ଟ ଅଛି ଦେଖନ୍ତୁ, Tantalum, a rare metal, was recently discovered in which river? Tantalum ଗୋଟେ ରେୟାର ମେଟାଲ ରିସେଣ୍ଟଲି ଡିସ୍କଭର୍ଡ ହେଇଛି କେଉଁ ରିଭରରୁ? ଅପସନ୍ ଏ ଅଛି ଗୁମତି ରିଭର, ବି ଅଛି ସତଲେଜ, ସି ଅଛି କାଭେରୀ, ଡି ଅଛି ଗୋଦାବରୀ। ତ ଟାଣ୍ଟାଲମଟା କେଉଁ ରିଭରରୁ ଡିସ୍କଭର ହେଇଛି? ସତଲେଜ ରିଭରରୁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ ସ୍ଲାଇଡ୍କୁ। କ'ଣ ଅଛି କ୍ୱେଶ୍ଚନ୍ ଦେଖିଦେବା। What are cicadas recently seen in the news? ସିକାଡାସ୍ କ'ଣ, ଯେଉଁଟାକି ଆପଣ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଦେଖିବାକୁ ପାଉଛନ୍ତି? ଅପସନ୍ ଏ ଅଛି ସାଉଣ୍ଡ ପ୍ରଡ୍ୟୁସିଂ ଇନସେକ୍ଟସ୍, ବି ଅଛି ଆନସିଏଣ୍ଟ ଇରିଗେସନ୍ ଟେକ୍ନିକ୍, ସି ଅଛି newly discovered species of spider, D ଅଛି ଇନଭାସିଭ୍ ପ୍ଲାଣ୍ଟ। ସିକାଡାସଟା କ'ଣ? ସିକାଡାସ୍ ହେଉଛି ଗୋଟେ ସାଉଣ୍ଡ ପ୍ରଡ୍ୟୁସିଂ ଇନସେକ୍ଟସ୍, ଗୋଟେ ଇନସେକ୍ଟସ୍ ଯାହାକି ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ଏବେ ରିସେଣ୍ଟଲି ନ୍ୟୁଜ୍ରେ ଦେଖିବାକୁ ମିଳୁଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ଦେଖିବା। ଦେଖନ୍ତୁ, question number 3, sorry, wrongly type ହେଇଛି କ୍ୱେଶ୍ଚନ୍ ନମ୍ବର 4, ତ ଏଠି ହେବ question number 3. Recently, which organization has launched a new network for corona virus, ଯେଉଁଟାକି ଅଛି କୋଭିନେଟ୍? ତ କେଉଁ ଅର୍ଗାନାଇଜେସନ୍ ରିସେଣ୍ଟଲି ଲଞ୍ଚ କରିଛି ଗୋଟେ ନେଟୱାର୍କ କରୋନା ଭାଇରସ୍ ପାଇଁ, ଯେଉଁଟାକି ଅଛି କୋଭିନେଟ୍? ଅପସନ୍ ଏ ଅଛି ୱାର୍ଲଡ ବ୍ୟାଙ୍କ, ବି ଅଛି WHO, C ଅଛି WTO, D ଅଛି ୟୁନିସେଫ୍। ତ ଏଠି ଆନ୍ସର୍ ହେବ WHO। Option B ହେବ ରାଇଟ୍ ଆନ୍ସର୍, ଯାହାର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡର। ତ WHO recently launch କରିଛି ଗୋଟେ ନେଟୱାର୍କ, ଯେଉଁଟାକି ଅଛି କୋଭିନେଟ୍ ଫର୍ କରୋନା ଭାଇରସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଦେଖିଦେବା। ତ ଫୋନ୍ରେ ଫୋର୍ରେ ଅଛି ଦେଖନ୍ତୁ, Recently, which space company has successfully test fire the Kalam 250 at the propulsion test bed of the ISRO? Recently କେଉଁ ସ୍ପେସ୍ କମ୍ପାନୀ ସକ୍ସେସଫୁଲି ଟେଷ୍ଟ କରିଛି ଆଉ ଫାୟାର ମଧ୍ୟ କରିଛି, ଯାହାକି ଅଛି Kalam 250 at the propulsion test bed of the ISRO? Option A ଅଛି ବେଲାଟ୍ରିକ୍ସ ଏରୋସ୍ପେସ୍, ବି ଅଛି ଅଗ୍ନିକୁଲ କସ୍ମସ୍, ସି ଅଛି ସ୍କାଏ ରୁଟ୍ ଏରୋସ୍ପେସ୍, ଡି ଅଛି କାୱା ସ୍ପେସ୍। ତ ଏଠି ଆନ୍ସର୍ ହେବ ସି, ଯେଉଁଟାକି sky route aerospace. Option C ହେବ ରାଇଟ୍ ଆନ୍ସର୍। ସ୍କାଏ ରୁଟ୍ ଏରୋସ୍ପେସ୍ରେ ସକ୍ସେସଫୁଲି ଟେଷ୍ଟ ହେଇଛି ଆଉ ଫାୟାର ମଧ୍ୟ ହେଉଛି Kalam 250 at the propulsion test bed of the ISRO. Then ଯିବା କ୍ୱେଶ୍ଚନ୍ ନମ୍ବର 5କୁ। 5ରେ କ'ଣ ଅଛି ଦେଖନ୍ତୁ। 5ରେ ଅଛି, International Transgender Day of Visibility is celebrated every year on. International Transgender Visibility Day କେବେ ସେଲିବ୍ରେଟ୍ ହୁଏ ପ୍ରତ୍ୟେକ ବର୍ଷ? ଅପସନ୍ ଏ ଅଛି 31 ମାର୍ଚ୍ଚ, ବି ଅଛି 1 ଏପ୍ରିଲ, ସି ଅଛି 30 ମାର୍ଚ୍ଚ, ଡି ଅଛି 29 ମାର୍ଚ୍ଚ। ତ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ ସେଲିବ୍ରେଟ୍ ହୁଏ 31 ମାର୍ଚ୍ଚ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଜଷ୍ଟ କାଲି ଯାଇଛି, ତ ସେଟାକୁ ସେଲିବ୍ରେଟ୍ ହୁଏ International Transgender Day of Visibility. Then ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି ଦେଖିବା। Who has been elected president of Jawaharlal Nehru University Teachers Association? କିଏ ଇଲେକ୍ଟେଡ୍ ହୋଇଛନ୍ତି ପ୍ରେସିଡେଣ୍ଟ? କେଉଁଥିରେ? ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଟିଚର୍ସ ଆସୋସିଏସନରେ। ଅପସନ୍ ଏ ଅଛି ମହମ୍ମଦ ମହାସିନ, ବି ଅଛି ମୌସୁମୀ ବାସୁ, ସି ଅଛି ସୁରେଶ ଭୁଇ, ଡି ଅଛି ସୁରେଶ ରାଠୋର। ତ କିଏ ଇଲେକ୍ଟେଡ୍ ହୋଇଛନ୍ତି ପ୍ରେସିଡେଣ୍ଟ? କେଉଁଥିରେ? ଜବାହରଲାଲ ନେହେରୁ ୟୁନିଭର୍ସିଟିରେ। ସିଏ ହେଉଛନ୍ତି ମୌସୁମୀ ବାସୁ। ଅପସନ୍ ବି ହେବ right answer. Moushumi Basu elected as the president of Jawaharlal Nehru University Teachers Association. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି ଦେଖନ୍ତୁ। 7ରେ ଅଛି, Which famous Tamil actor has passed away at the age of 48? କେଉଁ ଫେମସ୍ ତାମିଲ ଆକ୍ଟର ରିସେଣ୍ଟଲି ଚାଲି ଯାଇଛନ୍ତି, ତାଙ୍କର ପରଲୋକ ହୋଇଛି, କେତେ ଏଜ୍ରେ? 48 ଏଜ୍ରେ। ଅପସନ୍ ଏ ଅଛି ଡାନିଏଲ ବାଲାଜୀ, ବି ଅଛି ଶଶାଙ୍କର ଶର୍ମା, ସି ଅଛି ପଙ୍କଜ କପୁର, ଡି ଅଛି ମହେନ୍ଦ୍ର ପାଠକ। ତ କେଉଁ ଫେମସ୍ ତାମିଲ ଆକ୍ଟରଙ୍କର ଏବେ ଦେହାନ୍ତ ହୋଇଯାଇଛି? ସିଏ ହେଉଛନ୍ତି ଡାନିଏଲ ବାଲାଜୀ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 8ରେ ଅଛି, Who has been appointed as the Chief of Microsoft Window? କିଏ ଆପଏଣ୍ଟେଡ୍ ହୋଇଛନ୍ତି ମାଇକ୍ରୋସଫ୍ଟ ୱିଣ୍ଡୋର ଚିଫ୍? ଅପସନ୍ ଏ ଅଛି ପବନ ଦାଭଲୁରି, ବି ଅଛି ପରେଶ ସିଦ୍ଧି, ସି ଅଛି ରାଜେଶ ରେଡ୍ଡି, ଡି ଅଛି ନିଲେଶ ପ୍ରୀତ ସିଂ। ତ ଏଠି ଆନ୍ସର୍ ହେବ ଯିଏକି ଅଛନ୍ତି ଏ ପବନ ଡୁବଲୁରି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପବନ ଡୁବଲୁରି ଯିଏକି ଆପଏଣ୍ଟେଡ୍ ହୋଇଛନ୍ତି ଚିଫ୍ ଅଫ୍ ମାଇକ୍ରୋସଫ୍ଟ ୱିଣ୍ଡୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି ଦେଖନ୍ତୁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ତ ଆଶା ରଖିବି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ଟେ ନିଶ୍ଚିତ ଦେଇକି ଯିବେ। ହଁ, କ୍ୱେଶ୍ଚନ୍ ନମ୍ବର 9କୁ ଆସନ୍ତୁ ଦେଖିବା। Who has become the new chairman of Automotive Tyre Manufacturers Association? କିଏ ହୋଇଛନ୍ତି ବର୍ତ୍ତମାନ new chairman Automotive Tyre Manufacturing ଆସୋସିଏସନର? ଅପସନ୍ ଏ ଅଛି ଅର୍ଣ୍ଣବ ପଟେଲ, ବି ଅଛି ଅର୍ଣ୍ଣବ ବାନାର୍ଜୀ, ସି ଅଛି ବାଜାଜ ମିସ୍ତ୍ରୀ, ଡି ଅଛି ରାକେଶ ଶର୍ମା। ତ ଏଠି ଆନ୍ସର୍ ହେବ ଅର୍ଣ୍ଣବ ବାନାର୍ଜୀ। ଅପସନ୍ ବି ହେବ right answer. Arnab Banerjee became the new chairman of Automotive Tyre Manufacturers Association. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10ରେ କ'ଣ ଅଛି ଦେଖନ୍ତୁ। Recently, who has become the co chairman of the FIH Athlete Committee? Recently କିଏ ହୋଇଛନ୍ତି co chairman of FIH Athlete କମିଟିରେ? ଅପସନ୍ ଏ ଅଛି PR Sreejesh, ବି ଅଛି ବିରାଟ କୋହଲି, ସି ଅଛି ସଚିନ ତେନ୍ଦୁଲକର, ଡି ଅଛି ନୀରଜ ଚୋପ୍ରା। ତ କିଏ ବର୍ତ୍ତମାନ ହେଇଛନ୍ତି co chairman of FIH Athlete Committee? ସିଏ ହେଉଛନ୍ତି PR Sreejesh. Option A ହେବ right answer. PR Sreejesh has become the co-chairman of the FIH Athlete Committee. Then ଯିବା next question, question number 11 ରେ କ'ଣ ଅଛି ଦେଖିବା। The book which Living in the Shadow of AI, written by Indian British journalist Madhumita Murgia, has been shortlisted for the Women's Prize. କେଉଁ ବୁକ୍ ଯେଉଁଟାକି ଜଣେ ଇଣ୍ଡିଆନ୍ ବ୍ରିଟିଶ ଜର୍ଣ୍ଣାଲିଷ୍ଟ ଲେଖିଛନ୍ତି, ସେ ହେଉଛନ୍ତି ମଧୁମିତା ମୁଗିଆ, ଆଉ ସେଇଟା ସର୍ଟଲିଷ୍ଟ ହୋଇଛି ଓମେନ୍ ପ୍ରାଇଜ୍ ପାଇଁ ସେ ବୁକ୍ଟି। ଅପସନ୍ ଏ ଅଛି କୋ ଡିପେଣ୍ଡେଣ୍ଟ, ବି ଅଛି ଇନଭେଷ୍ଟମେଣ୍ଟ ପ୍ରୋଟେକ୍ସନ୍, ସି ଅଛି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ଡି ଅଛି ହ୍ୟୁମାନ୍ ଏଜ୍ ପାୱାରଫୁଲ୍ ଏନିମାଲ୍। ତ ଏଠି ଆନ୍ସର୍ ହେବ କୋ ଡିପେଣ୍ଡେଣ୍ଟ। ଅପସନ୍ ଏ ହେବ right answer. The book Codependent: Living in the Shadow of AI, written by the Indian British journalist Madhumita Murgia, has been shortlisted for the Women's Prize. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12 ରେ କ'ଣ ଅଛି ଦେଖିବା। Question number 12. Principal of Kalindi College who has been honored with the International Culture Award? Kalindi କଲେଜରେ ପ୍ରିନ୍ସିପାଲ ଅଛନ୍ତି ଯିଏକି ଅନର ହୋଇଛନ୍ତି ଇଣ୍ଟରନ୍ୟାସନାଲ କଲଚରାଲ ଆୱାର୍ଡ଼, ସେ କିଏ? ଅପସନ୍ ଏ ଅଛି ମୀନା ଚରଣ୍ଡା, ବି ଅଛି ମୀନା ଶର୍ମା, ସି ଅଛି ମୀନା ପଟେଲ, ଡି ଅଛନ୍ତି ମୀନା କୁମାରୀ। ତ ସିଏ ହେଉଛନ୍ତି ଯିଏକି ଅଛନ୍ତି ପ୍ରିନ୍ସିପାଲ କେଉଁଥିରେ? କାଲିଣ୍ଡି କଲେଜରେ ପ୍ରିନ୍ସିପାଲ ଅଛନ୍ତି ଏବଂ ସିଏ ଅନର ହୋଇଛନ୍ତି ଇଣ୍ଟରନ୍ୟାସନାଲ କଲଚରାଲ ଆୱାର୍ଡ଼ରେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୀନା ଚରଣ୍ଡା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ମୀନା ଚରଣ୍ଡା ଅନର ହୋଇଛନ୍ତି ଇଣ୍ଟରନ୍ୟାସନାଲ କଲଚରାଲ ଆୱାର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 13। 13ରେ ଅଛି ଦେଖନ୍ତୁ। Who has been appointed as the managing director and chief executive officer of the Bank of Maharashtra? କିଏ ଆପଏଣ୍ଟେଡ୍ ହୋଇଛନ୍ତି MD ଏବଂ CEO of the Bank of Maharashtra, bank of ମହାରାଷ୍ଟ୍ରର MD ଏବଂ CEO? ଅପସନ୍ ଏ ଅଛି ପ୍ରକାଶ କୁମାର, ବି ଅଛି ଆଶିଷ ପାଣ୍ଡେ, ସି ଅଛି ରୋହିତ ଋଷି, ଡି ଅଛି ନିଧୁ ସକ୍ସେନା। ତ ଏଠି ଆନ୍ସର୍ ହେବ ନିଧୁ ସକ୍ସେନା। ଅପସନ୍ ଡି ହେବ right answer. Nidhu Saxena has been appointed as the MD and CEO of the Bank of Maharashtra. Then ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। Question number 14. Where did the trailer and song launch of India's first artificial intelligence based movie Iraq take place? କେଉଁଠାରେ ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ମୁଭି ଗୋଟେ ଯାହାକି ଅଛି ଇରାକ, ତାର ଟ୍ରେଲର ଏବଂ ସଙ୍ଗ ଲଞ୍ଚ ହୋଇଅଛି? ଅପସନ୍ ଏ ଅଛି ଡେଲି, ବି ଅଛି ଚେନ୍ନାଇ, ସି ଅଛି ମୁମ୍ବାଇ, ଡି ଅଛି କୋଲକାତା। ତ ଏଠି ଆନ୍ସର୍ ହେବ ସି, ଯାହାକି ମୁମ୍ବାଇ। ମୁମ୍ବାଇରେ ଭାରତର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ମୁଭି ଯାହାକି ଅଛି ଇରାକ, ତାର ଟ୍ରେଲର ଏବଂ ସଙ୍ଗ ଲଞ୍ଚ ହୋଇଅଛି। ତ ଇଏ ଥିଲା ଆଜିର 14 କ୍ୱେଶ୍ଚନ୍। ଆଶା ରଖିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆସନ୍ତାକାଲିର କରେଣ୍ଟ ଆଫେୟାର କ୍ଲାସ୍ରେ। ରହିଲି। Thanks for watching. Have a good day.